କାହିଁକି ମିଳିଲାନି ସମସ୍ତଙ୍କୁ ସୁଭଦ୍ରା? ମାତ୍ର କିଛି ଲୋକଙ୍କୁ ମିଳୁଛି ସୁଭଦ୍ରା ଟଙ୍କା, ସମସ୍ତଙ୍କୁ ମିଳୁନାହିଁ। କ'ଣ ହେଇପାରେ କାରଣ? ଡିବିଟି ଆକ୍ଟିଭ, ରେସନ କାର୍ଡ଼ ନା ଆଉ କିଛି? ପ୍ରଥମରୁ ବାରମ୍ବାର କୁହାଯାଉଛି ଯେ ଯେଉଁମାନଙ୍କର ଆଧାରରେ ଡିବିଟି ଲିଙ୍କ ନଥିବ, ସେମାନଙ୍କୁ ଆସୁନାହିଁ। ସେମାନେ ଯେଉଁ ମିଷ୍ଟେକ୍ କରୁଛନ୍ତି, ସେଟାକୁ ଯାଇକି କରେକ୍ସନ୍ କରନ୍ତୁ। ଆପଣଙ୍କ ଆଧାର ଚେକ୍ କରି ତାକୁ କରେକ୍ସନ୍ କରନ୍ତୁ। ସେକେଣ୍ଡ ଆସିଲା ରେସନ କାର୍ଡ଼। ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ଯେତିକି ସର୍ଭେ କଲି, ମୁଁ ଜାଣିଲି କି ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେମାନଙ୍କୁ ପଇସା ଆସିନାହିଁ। ଏଇଟା କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲାର ନୁହଁ କି କୌଣସି ତଥ୍ୟ ନୁହଁ। ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି, କାରଣ ମୁଁ ସର୍ଭେ କଲି, ଯେତିକି ଲୋକଙ୍କର ରାସନ କାର୍ଡ଼ରେ ନାଁ ନାହିଁ, ସେମାନଙ୍କୁ ଆସିନାହିଁ। ଥାର୍ଡ଼ ହେଉଛି ନା ଆଉ କିଛି କାରଣ? କାରଣ ବହୁତ ଲୋକଙ୍କର ସବୁ ଠିକ୍ଠାକ୍ ଅଛି, ରେସନ କାର୍ଡ଼ରେ ନାଁ ଅଛି, ଆଧାରରେ ଡିବିଟି ବି ଆକ୍ଟିଭ୍ ଅଛି, ଫିର୍ ବି ସେମାନଙ୍କୁ ପଇସା ଆସିନାହିଁ। କାରଣ ଜାଣି ହେଉନି କ'ଣ ପାଇଁ ଆସୁନି। ସରକାର କ'ଣ କେମିତି ପ୍ରୋସେସ୍ରେ ଦେଉଛନ୍ତି, କିଛି ଜାଣି ହେଉନି। କିଛି ଅପଡ଼େଟ୍ ବି ଆସୁନି, କାହିଁକି କଟୁଛି କାହାର। ତ ଯେଉଁମାନଙ୍କର ଡିବିଟି ଆକ୍ଟିଭ୍ ଥିଲା, ରେସନ କାର୍ଡ଼ରେ ନାଁ ଥିଲା, ପ୍ରଥମରୁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଆସିନଥିଲା, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଆସିଛି। ଆଉ କିଛି ଲୋକ ଅଛନ୍ତି, ସେମାନଙ୍କର ସବୁ ଠିକ୍ ଅଛି, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଆସିନି କି ଦ୍ୱିତୀୟ ପର୍ଯ୍ୟାୟରେ ବି ଆସିନି। ମୋତେ ଯେତିକି ଲାଗୁଛି, ସରକାର ଯେତିକି ବଜେଟ୍ ରଖୁଛନ୍ତି ଯେତିକି ଲୋକଙ୍କୁ ଦେବା ପାଇଁ, ସେତିକି ଦେଇସାରିଲା ପରେ ଆଉ ଆସୁନାହିଁ। ତ ଯେଉଁମାନଙ୍କର ସବୁ ଠିକ୍ ଥାଇ ମଧ୍ୟ ଆସିଲାନି, ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଆସିବ। ତ ତୃତୀୟ ପର୍ଯ୍ୟାୟରେ ପୁଣି କିଛି ଲୋକଙ୍କୁ ଦେବା ପାଇଁ ବଜେଟ୍ ରଖୁଛନ୍ତି, ସେ ଏକକାଳୀନ ସମସ୍ତଙ୍କୁ ଦେଉନାହାନ୍ତି। ତ ସେଇ କିଛି ଲୋକଙ୍କ ଭିତରେ ଯଦି ଆପଣ ରହୁଛନ୍ତି, ଆପଣଙ୍କୁ ଆସିଯିବ। ଯଦି କିଛି ଲୋକଙ୍କ ଭିତରେ ଆପଣ ନାହାନ୍ତି, ପୁଣି ରହିଯାଉଛନ୍ତି, ତ ପୁଣି ତୃତୀୟ ପର୍ଯ୍ୟାୟରେ ଆସିବ ଆଉଥରେ। ତ ଆମେ ଆଶା କରୁଛୁ ସମସ୍ତଙ୍କୁ ମାର୍ଚ୍ଚ ମାସ ଭିତରେ ମିଳିଯିବ, କିନ୍ତୁ ଜଣାପଡ଼ୁନି କାରଣ କ'ଣ। ସେଥିପାଇଁ ବହୁତ ଦୁଃଖିତ। ବହୁତ ଲୋକ ବହୁତ ଆଗରୁ ପକାଇଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ବି ଆସିନାହିଁ। ସରକାର କେତେବେଳେ କ'ଣ ଅପଡ଼େଟ୍ ଦେଉଛନ୍ତି, କିଛି ଜଣାପଡ଼ୁନି। ସେଥିପାଇଁ ଆପଣଙ୍କୁ ଜନସେବା କେନ୍ଦ୍ର ସହିତ ଆପଣ କଣ୍ଟାକ୍ଟ ରଖନ୍ତୁ, କେତେବେଳେ କ'ଣ ଅପଡ଼େଟ୍ ଆସୁଛି ପଚାରିକି ବୁଝନ୍ତୁ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତଙ୍କୁ ମିଳିବ, ତ ସେ ସମସ୍ତଙ୍କୁ ଦେବେ, କିନ୍ତୁ ପର୍ଯ୍ୟାୟ ଅନୁସାରେ ଦେଉଛନ୍ତି ବୋଲି ପ୍ରୋବ୍ଲେମ୍ ହେଉଛି। ତ ଆପଣ ଜନସେବା କେନ୍ଦ୍ର ସହିତ କଣ୍ଟାକ୍ଟ ରଖନ୍ତୁ, କେଉଁ ଅପଡ଼େଟ୍ କେତେବେଳେ କ'ଣ ଆସୁଛି ସେଇଟା ଆପଣ କରନ୍ତୁ। ଯଦି ନ ଆସୁଛି, ତ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ମାର୍ଚ୍ଚ ମାସ ସୁଦ୍ଧା ଦେଇଦେବେ, ଆଉ ମାର୍ଚ୍ଚରେ ନହେଲେ ଦୁଇଟା ଯାକ କିସ୍ତି ଏକାବେଳେ ଦେବେ। ତ ଆପଣ ସବୁବେଳେ ଅପଡ଼େଟ୍ ରୁହନ୍ତୁ, ଯାହା ଆସୁଛି କିଛି ବି ନୂଆ, ଆପଣ ଅପଡ଼େଟ୍ ରୁହନ୍ତୁ। ଆଉ ଆପଣଙ୍କର ଡିବିଟି, ରେସନ କାର୍ଡ଼ ଏସବୁକୁ ଆପଣ ଠିକ୍ ରଖନ୍ତୁ। ଦେଖିବା, ଆଶା କରୁଛୁ ଆମେ ଆପଣଙ୍କର ଆସିଯିବ, କାହିଁକିନା ବହୁତ ଲୋକଙ୍କର ଆସିଛି, ବହୁତ ଲୋକଙ୍କୁ ଆସୁଛି। ତ ଆପଣ ଆପଣଙ୍କର ଡକୁମେଣ୍ଟ ସବୁ ଠିକ୍ ରଖନ୍ତୁ। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇପାରିବି। ଆପଣ ସବୁବେଳେ ମିଡ଼ିଆଙ୍କ ସହିତ ଅପଡ଼େଟ୍ ରୁହନ୍ତୁ, କେତେବେଳେ କ'ଣ ଆସୁଛି। ଯେଉଁମାନେ ଭାବୁଛନ୍ତି କି ମିଛ କଥା, ସୁଭଦ୍ରା ଆସୁନି, ନାଇଁ, ସେମିତି ନୁହଁ। ସୁଭଦ୍ରା ଟଙ୍କା ବହୁତ ଲୋକଙ୍କୁ ଆସୁଛି ଆଉ ଏଇଟା ସତ ବି। ତ ଆପଣମାନେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ।